କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଚନ୍ଦକା ଗ୍ରାମ ପଞ୍ଚାୟତ। କେତେ ଆଉ କରୁଣ ଦୃଶ୍ୟ ଦେଖିଲେ ଚେତା ପଶିବ ରାଜ୍ୟ ସରକାରଙ୍କ। ବ୍ଲକ ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛି। ରାସନ୍ କାର୍ଡ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବ୍ଲକ କାର୍ଯ୍ୟାଳୟ ଧାଉଁଛନ୍ତି ଅସହାୟ ଭିନ୍ନକ୍ଷମ ମହିଳା। ତଥାପି ରାସନ୍ କାର୍ଡ ଖଣ୍ଡିଏ ଆଜି ଯାଏଁ ମିଳିପାରି ନାହିଁ। ଫଳରେ କିଲୋ ପିଛା 10ରୁ 12 ଟଙ୍କା ଦେଇ କିଣିବାକୁ ପଡୁଥିବା କହିଛନ୍ତି ଭିନ୍ନକ୍ଷମ ମହିଳା। ଅନ୍ୟପକ୍ଷରେ ବ୍ଲକରୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ବେଳେ ମୁଖ୍ୟ ରାସ୍ତାରେ ଶହ ଶହ ଲୋକେ ଯାତାୟାତ କରୁଥିଲେ ମଧ୍ୟ ସମସ୍ତେ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି। ଏପରିକି ବ୍ଲକ କାର୍ଯ୍ୟାଳୟର କାହାର ବି ମାନବିକତା ଜାଗି ଉଠିଲାନି ଯେ ସମ୍ପୃକ୍ତ ଭିନ୍ନକ୍ଷମ ମହିଳାଙ୍କୁ ବ୍ୟାଙ୍କ ଯାଇ ଛାଡ଼ିବା ପାଇଁ। ମୁଖ୍ୟ ରାସ୍ତା ଉପରେ ଗୁରୁଣ୍ଡୁଥିବା ଏହି ଭିନ୍ନକ୍ଷମ ମହିଳା ଉତ୍କଳ ବ୍ୟାଙ୍କକୁ ଯାଉଥିଲେ ଭତ୍ତା ଟଙ୍କା ଆଣିବା ପାଇଁ। ହେଲେ ବାରମ୍ବାର ବ୍ୟାଙ୍କକୁ ଯାଉଥିଲେ ବି ଟଙ୍କା ନଥିବା କହି ବ୍ୟାଙ୍କ କର୍ମଚାରୀ ଫେରାଇ ଦେଇଥିବା କହିଛନ୍ତି ମହିଳା ଜଣକ। ଗୋଡ଼ ଦୁଇଟି ଅକାମୀ, ଫଳରେ ଗୋଟିଏ ହାତରେ ତଳେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଯିବା ଦୃଶ୍ୟ କାହାକୁ ବା ବ୍ୟଥିତ ନ କରିବ। ସବୁ ଦେଖି କିଛି ବି ପଦକ୍ଷେପ ନା ବ୍ଲକ ପ୍ରଶାସନ ନା ବ୍ୟାଙ୍କ କର୍ତ୍ତୃପକ୍ଷ ନେଉନଥିବା ନିଶ୍ଚିତ ଭାବରେ ଅମାନବିକତାର ପରିଚୟ ଅଟେ। ଏହି ଭିନ୍ନକ୍ଷମ ମହିଳା ଜଣକ ହେଉଛନ୍ତି ସିନ୍ଧେରୀ ହାର୍ସା। ପଟାଙ୍ଗୀଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ରହିଥିବା କାରିଡ଼ି ନିକଟ ଗାଲିପାଟୁ ଗ୍ରାମରେ ମହିଳାଙ୍କର ଘର। ଭତ୍ତା ଟଙ୍କା ଓ ରାସନ କାର୍ଡ ପାଇଁ ଦୀର୍ଘ ପଥ କମାଣ୍ଡରେ ଟଙ୍କା ଖର୍ଚ୍ଚ କରି ପଟାଙ୍ଗୀ ଆସି ପୁଣି ବ୍ଲକରୁ ବ୍ୟାଙ୍କକୁ ପ୍ରାୟ 1 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଥିବା ଏହି ଭିନ୍ନକ୍ଷମ ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପେନସନ୍ ପାଇଁ ଆଇଲି ବ୍ୟାଙ୍କ ଘରେ ଆରେ ଘର ପାଇଁ ଆମକେ ଘର ନାହିଁ, ଦୁଆର ନାହିଁ। ଆରେ ସବୁ ଲୋକ ଭାତ ଖାଇଲେ, ସବୁ ଲୋକ ପେଜି ଖାଇଲେ, ଆମେ କୁଲି ପାରତ ନାହିଁ, ବୁତିକ ପାରତ ନାହିଁ। ଆରେ ଜନ ଉଦଲେ ଦେବାଇଁ ଚାଉଳ କାର୍ଡ ବୋଲି କହିଲା।
ଚାଉଳ କାର୍ଡ ଦେଇନାହାନ୍ତି ଆହୁରି?
ନାଇଁ, ଆଗେ ଦେଉତ ନା, ଆମକେ ନାଇଁ ଚାଉଳ କାର୍ଡ।
ପେନସନ୍?
ପେନସନ୍ 700 ପାଇବା ଲୋକ ଏବେ ବ୍ୟାଙ୍କ କଲାକେ 500 ଲେଖା, 700 800 ଦେଲେ ସିନା ସଟିମେଟ ଲୋକ। ଆମେ କୁଲି ପାରତ ନାହିଁ ବାବୁ, ବୁତିକ ପାରତ ନାହିଁ। ସେଟା ଗୁମେର ଡାବୁ ଦେଲେ ସେ ଚାଉଳ ଗେନି ଗେନି କରି ଖାଇଲି। 10 ଟଙ୍କା 12 ଟଙ୍କା ଚାଉଳ କେଜି।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।